ମାନେ ଏଇ ଯେଉଁ କାଉଟିର ମୁଣ୍ଡ ଦେଖୁଛନ୍ତି, ଏ କାଉଟି ପୁରା ପୁରୁଣା ଟାୟାରରେ ବନା ହେଇଛି। ଆଉ ଏପଟେ ଯେଉଁ ମୂର୍ତ୍ତିଟି ଦେଖୁଛନ୍ତି, ଏହା ମଧ୍ୟ ପୁରୁଣା ଟାୟାରରେ ବନା ହେଇଛି, ଯାହାକୁ ଦେଖିଲେ ପୁରା ଆଶ୍ଚର୍ଯ୍ୟ ଲାଗୁଛି। ଏବେ ସାମ୍ନାରେ ଦେଖନ୍ତୁ, ଏଇ ଯେଉଁ ଦୋତାଲା ବସ୍ ବା ଡବଲ ଡେକର ବସ୍ଟି ପୁରା ଖାଲି, ଓନ୍ଲି କଣ୍ଡକ୍ଟର ଆଉ ଡ୍ରାଇଭର ହିଁ ଅଛନ୍ତି। ଏ ଯେଉଁ ଓଭରବ୍ରିଜ୍ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଯାଉଛି, ଏ ଓଭରବ୍ରିଜ୍ଟି ପୁରା ଷ୍ଟେସନର ଭିତରକୁ ଯାଇ ପହଞ୍ଚି ଯାଇଛି। ବର୍ତ୍ତମାନ ସାମ୍ନାରେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଆମ ରାଜଧାନୀ ଭୁବନେଶ୍ୱର ରେଲୱେ ଷ୍ଟେସନର ନୂଆ ରୂପ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଭିତରକୁ ଆସିଗଲା ବେଳକୁ ଭିତରର ଦୃଶ୍ୟ କହିଲେ ନ ସରେ, ପୁରା ଆମେରିକାର ରେଲୱେ ଷ୍ଟେସନ ଭଳିଆ ଦେଖାଯାଉଛି। ଏତେ ଚକାଚକ ହେଇଥିବ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ଏପଟେ ଦେଖନ୍ତୁ, ଏଗୁଡ଼ା ହେଉଛି ଚାର୍ଜିଂ ଷ୍ଟେସନ। ଷ୍ଟେସନ ଭିତରେ ହିଁ ବନା ହେଇଛି। ଆପଣ ଚାହିଁଲେ ମୋବାଇଲ, ଲ୍ୟାପଟପ୍ ସବୁ ଏଠି ଚାର୍ଜ କରିପାରିବେ।
ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ତ ଜାଣିଥିବେ, ଆମ ରାଜଧାନୀ ଭୁବନେଶ୍ୱର ରେଲୱେ ଷ୍ଟେସନ ବହୁତ ଫେମସ୍ ଆଉ ବହୁତ ଭିଡ଼ ରେଲୱେ ଷ୍ଟେସନ ଥାଏ, ଯେଉଁଥିରେ କି ପ୍ରତିଦିନ ପାଖାପାଖି ହଜାର ହଜାର ଲୋକ ଯିବା ଆସିବା କରିଥାନ୍ତି। ବର୍ତ୍ତମାନ ଆମର କଟକର ଯେଉଁ ରେଲୱେ ଷ୍ଟେସନ, ତା ସହିତ ଭୁବନେଶ୍ୱରର ରେଲୱେ ଷ୍ଟେସନଟି ନବୀକରଣ କରାଯାଇଛି। ସେଇଭଳି କଟକ ରେଲୱେ ଷ୍ଟେସନ ଉପରେ ମୁଁ ଗୋଟେ ଭିଡ଼ିଓ କରିଥିଲି, ଆପଣମାନେ ନିଶ୍ଚିତ ଦେଖିଥିବେ। ତ ବର୍ତ୍ତମାନ ଆଜିର ଭିଡ଼ିଓରେ ଆମେ ଯିବା ଆମ ରାଜଧାନୀ ଭୁବନେଶ୍ୱରରେ ଯେଉଁ ଭବ୍ୟ ଆଉ ବହୁତ ସୁନ୍ଦର ରେଲୱେ ଷ୍ଟେସନଟି ବନା ହେଉଛି ବା ନବୀକରଣ କାର୍ଯ୍ୟକ୍ରମ ଚାଲିଛି, ତାକୁ ଯାଇକି ଦେଖିବା କେଉଁ ଟାଇପ୍ର ବନା ହେଉଛି। ତେଣୁ ଚାଲନ୍ତୁ ଯିବା ଆଜିର ଭିଡ଼ିଓରେ ଆମର ରାଜଧାନୀ ଭୁବନେଶ୍ୱରର ଯେଉଁ ମେନ୍ ରେଲୱେ ଷ୍ଟେସନ, ସେଠାରେ ପହଞ୍ଚିକି ଦେଖିବା ଯେ କେମିତି ସେଟା ବନା ହେଉଛି। ଭିଡ଼ିଓଟି ପୁରା ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଉ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି।
ତ ଆପଣମାନେ ଦେଖିପାରିବେ, ବର୍ତ୍ତମାନ ମୁଁ ସେ ଜାଗାରୁ ବାହାରି ଆସିକିରି ସିଧା ଏଇ ଓଭରବ୍ରିଜ୍ଟିରେ ଯାଉଛି। ଏଇ ଯେଉଁ ଓଭରବ୍ରିଜ୍ଟି ଦେଖୁଛନ୍ତି, ଏଇଟା ହେଉଛି ଆମର ଲକ୍ଷ୍ମୀ ସାଗର ଓଭରବ୍ରିଜ୍। ଏଇପଟେ ଗଲେ ଆମେ କଟକ ରୋଡ଼ରୁ ସିଧା ଯାଇକିରି ବିଗ୍ ବଜାର ବା ରାମ ମନ୍ଦିର ଛକ ପାଖାପାଖି ବାହାରିବା। ଆଉ ଏପଟେ ଯେଉଁ ବଡ଼ ବିଲ୍ଡିଂ ଦେଖୁଛନ୍ତି, ଏଇଟା ପୁରା ପାଣ୍ଟାଲୁନ୍। ଆଉ ତା ଉପରେ ଗୋଟେ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ମଧ୍ୟ ରହିଅଛି। ଏବେ ମୁଁ ସେପଟୁ ଲକ୍ଷ୍ମୀ ସାଗର ପଟୁ ପଳେଇ ଆସିଲିଣି। ଆଉ ମୋ ସାମ୍ନାରେ ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଇଏ ହେଉଛି ଆମର ରାମ ମନ୍ଦିର, ବହୁତ ଭବ୍ୟ ଫେମସ୍ ରାମ ମନ୍ଦିର। ମୁଁ ରାମ ମନ୍ଦିର ଆଗ ଦେଇକିରି ଜଷ୍ଟ ପାସ୍ କରୁଛି, ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ ଆଡ଼କୁ ଚାଲିଛି। ତ ବାଟରେ ଗଲାବେଳେ ଏଇଠି ଗୋଟେ ଦୃଶ୍ୟ ଦେଖିଲି। ଦେଖନ୍ତୁ, ଏଇ ଯେଉଁ ବଡ଼ ମୂର୍ତ୍ତିଟି ଦେଖୁଛନ୍ତି, ଏଇ ମୂର୍ତ୍ତିଟି ପୁରା ଟାୟାରରେ ବନା ହେଇଛି। ଦେଖନ୍ତୁ, ପୁରା ଯେଉଁ ୱେଷ୍ଟ ଟାୟାର କୁହାଯାଏ ବା ଖରାପ ଟାୟାର, ସେ ଖରାପ ଟାୟାର ଗୁଡ଼ିକୁ କେମିତି ଖଞ୍ଜା ଯାଇକିରି ଏଇ ମୂର୍ତ୍ତି ଦୁଇଟି ବନା ହେଇଛି। ସେପଟେ ଗୋଟେ ମୂର୍ତ୍ତି ଦେଖିଲେ, ଆଉ ଏପଟେ ଗୋଟେ କାଉର ମୁହଁ ବା ଥଣ୍ଟ କେଉଁ ଟାଇପ୍ର ହେଇଛି। ଏଇଟା ପୁରା ୱେଷ୍ଟ ଟାୟାରରେ ବନା ହେଇଛି। ବହୁତ ସୁନ୍ଦର ଲାଗୁଛି ଦେଖିଲେ, ବହୁତ କାରୁକାର୍ଯ୍ୟରେ ବନା ହେଇଛି ଏଟାକୁ। ଏଠି ଦେଖନ୍ତୁ, ଉଦୁଉଦିଆ ଖରାବେଳ, ଆଉ ଖରା ଆଉ ଗରମ ଏତେ ହେଉଛି, ଅସହ୍ୟ ଗରମ। କିନ୍ତୁ ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଏଇଟା ହେଉଛି ଆମର ଧାରଣା ସ୍ଥଳ। ଏବେ ବି ଏଇ ଗରମରେ ବା ଖରାରେ ଏଠି ଲୋକମାନେ ଧାରଣା ଦେଇଛନ୍ତି। ବହୁତ ସାରା ଲୋକ ଆମ ଓଡ଼ିଶାରୁ ଆସିକିରି ବିଭିନ୍ନ ପ୍ରାନ୍ତରୁ ଏଠି ଧାରଣା ଦେଇଛନ୍ତି ସେମାନଙ୍କର ଦାବି ପୂରଣ କରିବା ଲାଗି। ତ ବର୍ତ୍ତମାନ ମୁଁ ଆମର ମାଷ୍ଟର କ୍ୟାଣ୍ଟିନ୍ ପାଖାପାଖି ପହଞ୍ଚିଗଲିଣି। ଆଉ ରାସ୍ତାରେ ଗଲାବେଳେ ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ସବୁ ଯେଉଁ ଦୋକାନ ଗୁଡ଼ାକ ବା ମଲ୍ ଗୁଡ଼ାକ ହେଇଛି, ତା ଦେହରେ ଯେଉଁ LED display ଗୁଡ଼ାକ ଲାଗିଛି, ତାକୁ ଦେଖିଲା ବେଳକୁ ଲାଗୁଛି ମାନେ ଯେମିତି ଆମେ ଗୋଟେ ଅଲଗା ରାଜ୍ୟ ବା ଅଲଗା ଦେଶକୁ ଆସିଗଲା ଭଳିଆ। ଆଉ ଏବେ ମୁଁ ଆପଣମାନଙ୍କୁ ଗୋଟେ ଦୃଶ୍ୟ ଦେଖାଉ। ଦେଖନ୍ତୁ, ମୋ ସାମ୍ନାରେ ଏଇ ଯେଉଁ ଗାଡ଼ିଟି ଆସୁଛି, ଏଇଟା ହେଉଛି ଡବଲ ଡେକର ବା ଦୁଇତାଲା ଥିବା ବସ୍। ବସ୍ଟି ଟୋଟାଲି ଲୋକ ନାହାନ୍ତି, କେବଳ କଣ୍ଡକ୍ଟର ଆଉ ଡ୍ରାଇଭର ବସିଛନ୍ତି। ଆଉ ପଛରେ ମୋହନ ସାର୍ଙ୍କର ଫଟୋଟି ମଧ୍ୟ ମରା ହେଇଛି। ତ ସେ ଯାହା ହଉ, ବର୍ତ୍ତମାନ ସେ ଜାଗାରୁ ବାହାରିକି ଆସି ମୁଁ ଏଇ ଯେଉଁ ଓଭରବ୍ରିଜ୍ଟି ଚଢ଼ୁଛି। ଦେଖନ୍ତୁ, ଏଇ ଓଭରବ୍ରିଜ୍ଟି ପୁରା ନୂଆ ହିସାବରେ ବନା ହେଇଛି, ଯେଉଁଟାକି ପୁରା ଷ୍ଟେସନ ଭିତରକୁ ଯାଉଛି। ମାନେ ଆମର ଯେଉଁ ଭବ୍ୟ ରେଲୱେ ଷ୍ଟେସନ ନୂଆ ରୂପରେ ନବୀକରଣ କରାଯାଉଛି, ଏଇ ଓଭରବ୍ରିଜ୍ ମାଧ୍ୟମରେ ଆପଣ ଗଲେ ଦେଖନ୍ତୁ ପୁରା ଷ୍ଟେସନର ଏଣ୍ଟ୍ରାନ୍ସରେ ଯାଇ ପହଞ୍ଚିଯିବେ। ଆଉ ଏଣ୍ଟ୍ରାନ୍ସଟି ଦେଖନ୍ତୁ, କେତେ ସୁନ୍ଦର ଭାବେ ଚକାଚକ କରିକି ବନା ହେଇଛି। ଆଉ ଏଇ ଯେଉଁ ଓଭରବ୍ରିଜ୍ଟି ବନା ହେଇଛି, ଏହାଦ୍ୱାରା ଯାତ୍ରୀମାନେ ଯାଉଛନ୍ତି, ସେମାନେ ଆରାମସେ ଯିବା ଆସିବା କରିବା ଲାଗି ସୁବିଧା କରାହେଇଛି। ଏଇଟା ହେଉଛି ଦେଖନ୍ତୁ ସେଇ ଭବ୍ୟ ବା ଭୁବନେଶ୍ୱରର ରେଲୱେ ଷ୍ଟେସନର ନବୀକରଣର ମେନ୍ ଗେଟ୍ ବା ପ୍ରଥମ ଆସିଲେ ଆପଣ ଏଇ ଜାଗାରେ ପହଞ୍ଚିବେ। ବର୍ତ୍ତମାନ ଏପର୍ଯ୍ୟନ୍ତ କାମ ସରିନାହିଁ, କିଛି ମାତ୍ରାରେ କାମ ବାକି ଅଛି, ତ କାମ ଚାଲୁଅଛି। ଆଉ ଉପରେ ଦେଖନ୍ତୁ, ବର୍ଷା ନ ହେବା ଲାଗି କେଉଁ ଟାଇପ୍ର ଫାଇବର ସେଡ଼୍ ଗୁଡ଼ାକ ସବୁ କରାହେଇଛି। ବହୁତ ମାନେ କାରୁକାର୍ଯ୍ୟ କୁଟି କାମରେ ଏଗୁଡ଼ା ସବୁ ବନା ହେଇଛି।
ଦର୍ଶକ ବନ୍ଧୁ, ଫାଇନାଲି ମୁଁ ପହଞ୍ଚିଗଲି ଆମର ଆଜିର ଯେଉଁ ଡେଷ୍ଟିନେସନ୍, ଯେଉଁଟା ହେଉଛି ଆମ ରାଜଧାନୀର ଭୁବନେଶ୍ୱରରେ ହେଉଥିବା ନୂଆ ରେଲୱେ ଷ୍ଟେସନ। ଆପଣ ଦେଖିପାରିବେ, ମୋ ପଛପଟେ ଯେଉଁ ଗୋଟେ ଦେଖୁଛନ୍ତି, ଏଇଟା ହେଉଛି ଆମର ସେଇ ରାଜଧାନୀର ଭବ୍ୟ ରେଲୱେ ଷ୍ଟେସନ। ତ ଚାଲନ୍ତୁ, ଭିତରକୁ ଯାଇକି ଦେଖିବା କ'ଣ ସବୁ ନୂଆ ନୂଆ ଅଛି।
ତ ମୁଁ ଭିତରକୁ ଯିବା ବାଟରେ ଏଇଭଳିଆ କିଛି କିଛି ଦୃଶ୍ୟ ଗୁଡ଼ାକ ସବୁ ଦେଖିଲି, ଯେଉଁଟାକି ଏଣ୍ଟ୍ରାନ୍ସରେ ରହିଛି। ଆଉ ବହୁତ ମାନେ ଦୁଇ ତାଲା ତିନି ତାଲା ଉଞ୍ଚାର ଏଇ ଏଣ୍ଟ୍ରାନ୍ସଟି ରଖାଯାଇଛି। ଆଉ ଭିତରକୁ ଆସିଗଲା ପରେ ଭିତରର ଦୃଶ୍ୟ ଦେଖନ୍ତୁ, ମୁଁ ଦେଖାଉଛି, ଯେମିତି ମାନେ ଆପଣଙ୍କୁ ଲାଗିବ ଆପଣ ଗୋଟେ ବାହାର ଦେଶର କୌଣସି ଷ୍ଟେସନ ଭିତରକୁ ଆସିଗଲା ଭଳିଆ ଲାଗିବ। ପୁରା ଚକାଚକ, ବଢ଼ିଆ ସେ ସଜା ହେଇଛି। ଖାଲି ସଜାସଜି ଉପରେ ଧ୍ୟାନ ଦିଆଯାଇନାହିଁ, ଯାତ୍ରୀମାନଙ୍କ ସୁବିଧା ଲାଗି ଏଠି ପାଖାପାଖି 12ଟିରୁ 13ଟି ବିଶାଳ ଲିଫ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖନ୍ତୁ, ମୋ ସାମ୍ନାରେ ଦୁଇଟି ଲିଫ୍ଟ ଅଛି ଆଉ ଏପଟେ ବହୁତ ସାରା ଜିନିଷ ଅଛି। ତେଣୁ ଆପଣ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ବହୁତ କିଛି ଜିନିଷ ଆଜି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଠି ଦେଖନ୍ତୁ, ଏକ୍ସେଲେଟରର ସୁବିଧା ମଧ୍ୟ ରହିଛି, ମାନେ ତଳୁ ଆପଣ ଗ୍ରାଉଣ୍ଡ ଫ୍ଲୋରରୁ ଫାଷ୍ଟ ଫ୍ଲୋରକୁ ଆସିପାରିବେ ଏକ୍ସେଲେଟର ମାଧ୍ୟମରେ। ଏଇଟା ହେଉଛି ଫାଷ୍ଟ ଫ୍ଲୋର ଲବି, ଆଉ ଗ୍ରାଉଣ୍ଡ ଫ୍ଲୋରରୁ ଆପଣ ଆରାମସେ ଯିବା ଆସିବା କରିପାରିବେ। ଆଉ ଠିକ୍ ସେଇ ଫାଷ୍ଟ ଫ୍ଲୋରରେ ଟିକେଟ୍ କାଉଣ୍ଟର ମଧ୍ୟ କରାହେଇଯାଇଛି। ଦେଖନ୍ତୁ, ମୁଁ ଷ୍ଟେସନ ଟିକେଟ୍ ଗୋଟେ ନେଲି, ଷ୍ଟେସନ ପ୍ଲାଟଫର୍ମ ଟିକେଟ୍। ଆଉ ଏପଟେ ଗୋଟେ ଦୃଶ୍ୟ ମୁଁ ଦେଖାଉଛି, ଦେଖନ୍ତୁ, ଏଠି ବହୁତ ସାରା ଟିକେଟ୍ ଭେଣ୍ଡିଂ ମେସିନ୍ ରହିଛି। ଆଉ ମୁଁ ପାଖକୁ କ୍ଲିଅରଲି ନେଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଯେଉଁ ଟିକେଟ୍ ଭେଣ୍ଡିଂ ମେସିନ୍ ମାଧ୍ୟମରେ ଆପଣ ଚାହିଁଲେ ଡାଇରେକ୍ଟ ଟିକେଟ୍ ମଧ୍ୟ କରିପାରିବେ। କିଛି କିଛିଟା ଚାଲୁ ହେଇଗଲାଣି, ଆମେ ଏଣ୍ଟ୍ରି କରିକି ଦେଖିବା। ଏଇଟା କାମ କରୁନି, ଆଉ ବହୁତ କିଛି ଜିନିଷ କାମ କରୁନାହିଁ। ଆଉ ଟ୍ରେନ୍ ନମ୍ବର ମାରିଲେ ଟ୍ରେନ୍ ଡିଟେଲ୍ସ ଏଠି କାମ କରୁଛି। ତ ଓଭରାଲି କହିବାକୁ ଗଲେ ଏଇଭଳି ଭେଣ୍ଡିଂ ମେସିନ୍ ପାଖାପାଖି 6ଟିରୁ 7ଟି ଲାଗିଛି। ଆଉ କିଛି ଦିନ ପରେ ଏଗୁଡ଼ା ସବୁ ଫଙ୍କସନ୍ କରିଗଲା ପରେ ଆମକୁ ଯେଉଁ ଲମ୍ବା ଲାଇନ୍ରେ ଛିଡ଼ା ହେଇକିରି ଟିକେଟ୍ କରିବାକୁ ପଡ଼ୁଥିଲା, ସେଗୁଡ଼ା କରିବାକୁ ପଡ଼ିବନି। ତ ଓଭରାଲି ଏଇଟା ଗୋଟେ ଭଲ ପଦକ୍ଷେପ ନିଆଯାଇଛି, ଯେଉଁଟାକି ବହୁତ ସୁନ୍ଦର। ଆଉ ଏପଟେ ଦେଖିପାରିବେ, ଗୋଟେ ବହୁତ ବଡ଼ ଡିସପ୍ଲେ ରଖାହେଇଛି। ଆଉ ସେ ଡିସପ୍ଲେରେ ଟ୍ରେନ୍ ଟାଇମିଂ, ଟ୍ରେନ୍ କେତେବେଳେ ଆସୁଛି, କେଉଁ ପ୍ଲାଟଫର୍ମରେ ଲାଗୁଛି, ସେଗୁଡ଼ା ସବୁ କ୍ଲିଅରଲି ଦେଖାଉଛି। ଆଉ ସିଲିଂଟି ଏତେ ସୁନ୍ଦର ଭାବେ କରାହେଇଛି। ଆଉ ସେଥିରେ ସେଫ୍ଟି ଦୃଷ୍ଟିରୁ ଦେଖନ୍ତୁ, ୱାଟର ସ୍ପ୍ରିଙ୍କଲିଂ ପାଇପ୍ ଗୁଡ଼ାକ ମଧ୍ୟ ରହିଛି। ଆଉ ଏପଟେ ଦେଖନ୍ତୁ, ଏଇ ଯେଉଁ ଦୃଶ୍ୟଟି ମୁଁ ଦେଖାଉଛି, ଏଇଟା ଆମର ସୁନ୍ଦର ଭାବେ ସବୁ ସଜାଯାଇଛି, ଯେଉଁଠିକି ଆମ ଓଡ଼ିଶାର ଐତିହ୍ୟ, ସାହିତ୍ୟ ସେଗୁଡ଼ାକୁ ସବୁ ଦର୍ଶାଯାଇଅଛି। ତ ଓଭରାଲି କହିବାକୁ ଗଲେ ଷ୍ଟେସନଟି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯାହା ଦେଖିଲିଣି ଚକାଚକ ହେଇଛି। ଆଉ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ଅତି ସୁନ୍ଦର, ମାନେ ଅତି ମନମୁଗ୍ଧକର ହେଇଛି କହିଲେ ଚଳେ। ଆଉ ବହୁତ ବଡ଼ ଆକାରରେ ମଧ୍ୟ ବନା ହେଇଛି। ଆପଣ ଦେଖିବେ, ପାଖାପାଖି 500ରୁ 600 ମିଟର ଲମ୍ବା ଏଇ ଯେଉଁ ରେଷ୍ଟ ରୁମ୍ଟି ରହିଛି। ଠିକ୍ ସେଇ ଫାଷ୍ଟ ଫ୍ଲୋର୍ ଲବିକି ଲାଗିକିରି ଏଇଟା ବନା ହେଇଛି। ଆଉ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଚାର୍ଜିଂ ପଏଣ୍ଟ। ଏଇଭଳି ଅନେକ ସାରା ଚାର୍ଜିଂ ପଏଣ୍ଟ ଏଠି ରଖାହେଇଛି, ଯେଉଁଥିରେ କି ପ୍ଲଗ୍ ଅଛି, ସୁଇଚ୍ ଅଛି। ଆପଣ ଚାହିଁଲେ ଆପଣଙ୍କ ମୋବାଇଲ, ଲ୍ୟାପଟପ୍, ଟ୍ୟାବଲେଟ୍ ସବୁଯାକ ଜିନିଷ ଏଇଠି ଚାର୍ଜ କରିପାରିବେ। ତ ଓଭରଅଲି ଲୋକମାନେ ମଧ୍ୟ ବହୁତ ସାରା ବସିଛନ୍ତି। ଏପଟେ ଷ୍ଟିଲ୍ର ଚେୟାରର ବ୍ୟବସ୍ଥା ଅଛି, ଆଉ ସେପଟେ ଦୂରରେ ପ୍ଲାଷ୍ଟିକ୍ ଚେୟାରର ମଧ୍ୟ ବ୍ୟବସ୍ଥା ରହିଅଛି। ଆଉ ଏଠି ଦେଖନ୍ତୁ, ଲୋକମାନଙ୍କ ବା ଯାତ୍ରୀମାନଙ୍କ ଲାଗି ସୁନ୍ଦର ଭାବେ ଡ୍ରିଙ୍କିଂ ୱାଟର ଲାଗି ଆକ୍ୱାଗାର୍ଡ଼ ଗୁଡ଼ା ସବୁ ବ୍ୟବସ୍ଥା କରାଯାଇଛି। ଲୋକମାନେ ଆରାମସେ ପାଣି ନେଇକି ଯାଇପାରିବେ। ଆଉ ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଠି ଲେଖା ହେଇଛି PF number 6, ମାନେ ପ୍ଲାଟଫର୍ମ ନମ୍ବର 6। ଆପଣ ଯେତେବେଳେ ଯିବାକୁ ଚାହିଁବେ ଟ୍ରେନରେ, ଆପଣ ଏଇ ଲିଫ୍ଟ ମାଧ୍ୟମରେ ପ୍ଲାଟଫର୍ମ 4, 5, 6 ସବୁ ତଳକୁ ଯାଇକରି ଆପଣ ଟ୍ରେନ୍ ଧରିପାରିବେ। ଆଉ ଉପରେ ଆପଣ ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଏଇଟା ହେଉଛି ଲବି ଏରିଆ। ଆପଣ ଆସିକିରି ଏଇଠି ରେଷ୍ଟ ନେଇପାରିବେ ବା ୱେଟିଂ ହଲ୍, ୱେଟ୍ ମଧ୍ୟ କରିପାରିବେ। ଆଉ ଏପଟେ ଗୋଟେ ଚିତ୍ତାକର୍ଷକ ଦୃଶ୍ୟ ମୁଁ ଦେଖନ୍ତୁ, ସେଇ ଲବି ବା ୱେଟିଂ ରୁମ୍ରୁ ଆପଣ ସିଧା ଟ୍ରେନ୍ କେଉଁ ହିସାବରେ ଆସୁଛି ଯାଉଛି ତାର ଦୃଶ୍ୟ ବା ଭ୍ୟୁ ମଧ୍ୟ ପାଇପାରିବେ ଗ୍ଲାସ୍ ମାଧ୍ୟମରେ। ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଆସୁଛି। ଦି ସାଇଡ଼ରେ ବଡ଼ ବଡ଼ ବିଲ୍ଡିଂ, ମଝିରେ ଟ୍ରେନ୍ ଲାଇନ୍ ଗୁଡ଼ାକ, ଆଉ ଟ୍ରେନ୍ ମଧ୍ୟ ଯିବା ଆସିବା କରୁଛି। ସେପଟେ ତ ଆପଣ ଦେଖିଥିଲେ ଷ୍ଟିଲ୍ ଚେୟାର ଗୁଡ଼ାକ ରଖାଯାଇଛି ଲୋକମାନଙ୍କ ୱେଟିଂ ଲାଗି। ଏପଟେ ବହୁତ ସାରା ପ୍ଲାଷ୍ଟିକ୍ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଠିକି ଲୋକମାନେ ସେଇ ଚେୟାର ମାଧ୍ୟମରେ ବସିକିରି ୱେଟ୍ କରିପାରିବେ। ଆଉ ଏଇଟା ମୁଁ ଗୋଟେ ରାଉଣ୍ଡ ଅଫ୍ ଭ୍ୟୁ ଦେଖାଉଛି। ଦେଖନ୍ତୁ, ସେଇ ଆମର ଲବି ଭିତରର ଦୃଶ୍ୟ ଅତି ଚମତ୍କାର, ସୁନ୍ଦର, ମନୋରମ ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଆହୁରି ଗୋଟେ ବିଶାଳ ଲବି।
କାମ ଚାଲିଛି। ଏଇଠି ଟାଇଲିଂ କାମ ଗୁଡ଼ାକ ଚାଲିଛି। ଏଇଟା ଆଉ ଅଳ୍ପ କିଛି ଦିନରେ ରେଡ଼ି ହେଇଯିବ। ମାନେ ଓଭରଅଲ୍ କହିବାକୁ ଗଲେ ଦୁଇଟା ଲବି ରହୁଛି। ଆଉ ଏପଟେ ଯେଉଁଟା ଦେଖୁଛନ୍ତି, ଏଇ ଯେଉଁ ପାହାଚ ମାଧ୍ୟମରେ ଆପଣ ଉପରକୁ ଯାଇକିରି ୱେଟିଂ ରୁମ୍ ଅଛି, ଯେଉଁଠିକି ଆପଣ ୱେଟ୍ କରିପାରିବେ ବା ରେଷ୍ଟ ନେଇପାରିବେ। ବୋଥ୍ ଏସି ଆଉ ନନ୍ ଏସି ମଧ୍ୟ ରହିଛି। ତା ଲାଗି କିଛି ପଇସା ବୋଧେ ଦେବାକୁ ପଡ଼ିବ ବା ଟଙ୍କା ଦେବାକୁ ପଡ଼ିବ, ଦେଇକିରି ଆପଣ ନେଇପାରିବେ। ବର୍ତ୍ତମାନ ଏହା କାର୍ଯ୍ୟ ଚାଲିଛି, କାର୍ଯ୍ୟ କମ୍ପ୍ଲିଟ୍ ହେଇନି ଆଉ।
ତ ଦର୍ଶକ ବନ୍ଧୁ, କହିବାକୁ ଗଲେ ଓଭରାଲି ଷ୍ଟେସନଟି ଆମର ଯେଉଁ ରାଜଧାନୀ ଭୁବନେଶ୍ୱରର ଯେଉଁ ଷ୍ଟେସନ ନବୀକରଣ ହେଉଛି, ବହୁତ ସୁନ୍ଦର ଆଉ ଡେଭଲପଡ ହିସାବରେ ହେଉଛି। କାମ ଏବେ ବି ବହୁତ ପେଣ୍ଡିଂ ଅଛି। ପାଖାପାଖି ଆହୁରି ଯଦି ଯୁଦ୍ଧକାଳୀନ ଭିତରେ କାମ ଚାଲିବ, ଆହୁରି ମୁଁ ଯାହା ଅନୁମାନ କରୁଛି 3ରୁ 4 ମାସରୁ କମ୍ ଲାଗିବନି, ତାଠୁ ଅଧିକା ବରଂ ଲାଗିପାରେ। କାହିଁକିନା ବହୁତ ସାରା କାମ ଏବେ ବି ଚାଲୁଅଛି ଆଉ ବହୁତ କାମ ହେବାର ବି ବାକି ଅଛି। ଆପଣ ଦେଖିପାରିବେ, ଏଇଟା ହେଉଛି ସେ ଯେଉଁ ଓଭରବ୍ରିଜ୍ଟି ହେଇଛି। ଏପଟେ ଯେଉଁ ଗାଡ଼ି ଗୁଡ଼ାକ ଆସିବ ଆଉ ଆସିକିରି ଏଇଠି ଲୋକମାନଙ୍କୁ ଡ୍ରପ୍ କରିବ, ପୁଣି ଏପଟେ ଏକ୍ଜିଟ୍ ହେଇକି ଯିବ ଯେଉଁ ହୋଟେଲମାନଙ୍କ ପଟେ। ଆଉ ଏ ଓଭରବ୍ରିଜ୍ ବି କାମ କମ୍ପ୍ଲିଟ୍ ହେଇନାହିଁ। ଏପଟେ ବି ବହୁତ ସାରା ସିଷ୍ଟମ୍ ଅଛି, ଯେମିତିକି ଦେଖିପାରିବେ ମୋ ବସ୍ ଗୁଡ଼ାକ କନେକ୍ଟ ରହିବ, ଯେମିତି ସେପଟେ ମୋ ବସ୍ ଷ୍ଟାଣ୍ଡ ଗୁଡ଼ାକ ରହିଲା। ଆଉ ଏପଟେ କ୍ୟାବ୍ ଷ୍ଟାଣ୍ଡ ଆଉ ଅଟୋ ଷ୍ଟାଣ୍ଡ ଏଗୁଡ଼ା ସବୁ ବନା ହେଉଛି, ଏପର୍ଯ୍ୟନ୍ତ ସରିନି, ତ ଟାଇମ୍ ଲାଗିବ। ତ ଓଭରଅଲି କହିବାକୁ ଗଲେ ଟାଇମ୍ ତ ନିଶ୍ଚିତ ଲାଗିବ, କିନ୍ତୁ ବହୁତ ସୁନ୍ଦର ଭାବେ ବନା ହେଉଛି। ଆଉ ନିବେଦନ କରିବି ସରକାରଙ୍କୁ, ଟିକେ ଜଲ୍ଦି ବନେଇଲେ ଭଲ ହେବ, କାହିଁକିନା ଲୋକମାନେ ବହୁତ ହଇରାଣ ହେଉଛନ୍ତି। କାହିଁକିନା ପର୍ଟିକୁଲାରଲି ଏଣ୍ଟ୍ରାନ୍ସ ଆଉ ଏକ୍ଜିଟ୍, ଏଣ୍ଟ୍ରି ଆଉ ଏକ୍ଜିଟ୍ କେଉଁଠି କେତେବେଳେ ଚେଞ୍ଜ ହେଉଛି ତାହା ବି ଠିକ୍ ରହୁନି। ବହୁତ ନ୍ୟାରୋ ରୋଡ଼ ରହୁଛି, ଲୋକମାନେ ବହୁତ ସମୟରେ ଭିଡ଼ ଲାଗିଯାଉଛି, ଯେଉଁଟାକି ଲାଗି ଟ୍ରେନ୍ ମିସ୍ କରୁଛନ୍ତି। ତ ସରକାରଙ୍କୁ ନିବେଦନ, ଆପଣମାନେ ଟିକେ କାମଟାକୁ ତ୍ୱରିତ କରନ୍ତୁ, ଯଥାଶୀଘ୍ର କମ୍ପ୍ଲିଟ୍ ହେଲେ ଭଲ ହେବ। ତ ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ହେଲେ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ ନୂଆ ରୂପରେ ନୂଆ ଜାଗାରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।